ମା ପେଣ୍ଡାଣିଙ୍କ ଯାତ୍ରା ଉମରକୋଟ ସହର ମାଙ୍କ ମନ୍ଦିରଠାରେ ଧୁମଧାମରେ ପାଳିତ। ମାଙ୍କ ଯାତ୍ରାରେ ବହୁ ଦୂର ଦୂରାନ୍ତରୁ ଭକ୍ତଙ୍କ ଭିଡ଼ ଜମିଥିଲା। ମାଙ୍କ ଆଶୀର୍ବାଦ କାମନା କରି ଭକ୍ତମାନେ ମଧ୍ୟ ମାଙ୍କ ଦର୍ଶନ ନିମନ୍ତେ ଆଜି ମନ୍ଦିରରେ ଆସି ମାଙ୍କ ନିକଟରେ ଭୋଗ, ଦୀପ, ଚନ୍ଦନ ଅର୍ପଣ କରିଥିଲେ। ସେହିଭଳି ଭାବରେ ନବରଙ୍ଗପୁର ଜିଲ୍ଲା କିନ୍ନର ସଂଘ ପ୍ରମୁଖ ଚୁମ୍କି କିନ୍ନରଙ୍କ ସହ ଅନ୍ୟ କିନ୍ନରମାନେ ମଧ୍ୟ ଉକ୍ତ ଯାତ୍ରାରେ ଆସି ମାଙ୍କ ନିକଟରେ ଆଶୀର୍ବାଦ କାମନା କରିଥିଲେ। କିନ୍ନର ସଂଘର ଏହିଭଳି କାର୍ଯ୍ୟକୁ ସାଧାରଣ ମହଲରେ ପ୍ରଶଂସା କରାଯାଉଛି।
ସମସ୍ତଙ୍କୁ ନମସ୍କାର। ନବରଙ୍ଗପୁର ଜିଲ୍ଲା କିନ୍ନର ସଂଘର ସେକ୍ରେଟାରୀ ମୁଁ। ଆଉ ଆଜି ନବରଙ୍ଗପୁର ଜିଲ୍ଲା କିନ୍ନର ସଂଘ ବହୁତ ଗର୍ବିତ ଯେ ନବରଙ୍ଗପୁର ମାଟି ଆଉ ମା ପେଣ୍ଡାଣୀ, ଉମରକୋଟର ମା ଅଧିଷ୍ଠାତ୍ରୀ ଦେବୀ ମା ପେଣ୍ଡାଣୀଙ୍କ ଆଜି ମାନେ ଯାତ୍ରା ସକାଶେ ଆମର କିନ୍ନର ସଂଘକୁ ଗତ ଦିନରେ ଉମରକୋଟର ଭାଇମାନେ କେତେ ଜଣ ଆମକୁ ନିମନ୍ତ୍ରଣ କରିଥିଲେ ନବରଙ୍ଗପୁର ଜିଲ୍ଲା କିନ୍ନର ସଂଘକୁ। ତ ନବରଙ୍ଗପୁର ଜିଲ୍ଲା କିନ୍ନର ସଂଘ ସମସ୍ତେ ଆଜି ଆସିକି ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଆଉ ବିଶେଷ କରି ଉମରକୋଟର ସମସ୍ତ ଲୋକଙ୍କୁ ଆମେ ସମସ୍ତଙ୍କର ଶୁଭ କାର୍ଯ୍ୟ ଶୁଭକାମନା କରିବା ପାଇଁ ବୋଲିକି ଆଜି ପୂଜା ଅର୍ଚ୍ଚନା କରିଛୁ। ମା ପାଖେ ସବୁ ଭୋଗ ମୋ ଚେଲାମାନେ ସମସ୍ତେ ଚଢ଼େଇକି ମାକୁ ଆମେ ଶାଢ଼ୀ, ଚୁନେରୀ, ଯାହା ମାଙ୍କର ଭୋଗ ଚଢ଼ିବ ସବୁ ଆମେ ପୂଜା ଅର୍ଚ୍ଚନା କରିଛୁ ଆମ।
ଉମରକୋଟର ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।